ସାରା ଦେଶ ପାଳନ କରୁଛି କାରଗିଲ ବିଜୟ ଦିବସ। 1999 ମସିହାରେ ଆଜିର ଦିନରେ ପାକିସ୍ତାନକୁ ଯୁଦ୍ଧରେ ଧୂଳି ଚଟାଇ ବିଜୟର ବାନା ଉଡ଼ାଇଥିଲା କାରଗିଲ ସେକ୍ଟରର ଟ୍ରୋଲିଂ ସେକ୍ଟରରେ, ଯେଉଁ ଯୁଦ୍ଧରେ ଆମ ଦେଶର 527 ବୀର ଯବାନ ଦେଶମାତୃକ ପାଇଁ ବଳିଦାନ ଦେଇ ଦେଶକୁ ବିଜୟର ସ୍ୱାଦ ଚଖାଇଥିଲେ। ଏହି ଶହୀଦମାନଙ୍କୁ ମନେ ପକାଇ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହି କାରଗିଲ ଦିବସକୁ। ଓଡ଼ିଶାର କୋଣାନୁକୋଣରୁ ଶହୀଦ ପରିବାରକୁ ଗୋଟିଏ ମଞ୍ଚରେ ଏକାଠି କରାଇ ଏହି ଦିନଟିକୁ ନିଆରା ଢଙ୍ଗରେ ପାଳନ କରିଥିଲେ ଅଭୟ।
ଦେଖନ୍ତୁ, ଆଜି ହେଉଛି ଜୁଲାଇ 26, କାରଗିଲ ବିଜୟ ଦିବସ। ଏହି ଦିବସରେ ସମଗ୍ର ଭାରତୀୟମାନେ, ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। କାରଣ ଏହି ଦିନରେ ବିଜୟର ବାନା ଉଡ଼େଇଥିଲେ, ଶତ୍ରୁ ସୈନିକକୁ ନିପାତ କରି ଆମର ଭାରତୀୟ ସୈନିକମାନେ ବିଜୟର ବାନା ଉଡ଼େଇଥିଲେ। ସେଥିପ୍ରତି ମୁଁ ଆଜି ଆମ ଆଠଗଡ଼ରେ ସମସ୍ତ ଶହୀଦ ପରିବାରଙ୍କ ଲୋକମାନଙ୍କୁ ଡାକି ସ୍ୱାଗତ କରି ସେମାନଙ୍କୁ ଆଜି ସଭା କରିଥିଲି ଏବଂ ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲି ଏବଂ ପରିବାର ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କଲି ଏଭଳି ପରିବାରଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲି ଏଭଳି ମାଆଙ୍କ ନିକଟରେ ମୋତେ ମଧ୍ୟ ପୁନର୍ବାର ଜନ୍ମ କରନ୍ତୁ, ଯାହାକି ମୁଁ ଦେଶ ପାଇଁ ସେବା କରିପାରିବି।
ବଢ଼ିଆ ଲାଗୁଛି। ମୋର ସବୁ ପୁଅ, ତମେ ପୁଅମାନେ ତମେ ସବୁ ଭଲ ଲାଗୁଛି। ମୋର ପୁଅ ଗୋଟେ ଚାଲିଗଲା, ମୁଁ ଢେର ପୁଅ ତ ଦେଖୁଛୁ।
ପୁଅ ନାଁ କ'ଣ ଥିଲା?
ମହେଶ୍ୱର ବେହେରା, ଏଇ ରାଜବ୍ରହ୍ମପୁର।
କ'ଣ କହିବେ, ଆଜି ଆସିଲେ ଏତେ ବାଟ, ସମ୍ମାନିତ ହେଲେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଆଜି ଏଇ ଶହୀଦ ବିଜୟ ଦିବସରେ ଆଠଗଡ଼ ମାଟିରେ ଆମ ଶହୀଦ ପରିବାର ତରଫରୁ 22 ବର୍ଷ ତଳେ ଆମେ ଏଭଳି ସମ୍ମାନିତ ହେଇନଥିଲୁ। ଯାହା ହଉ, ଅଭୟ ବାରିକଙ୍କ ପ୍ରଚେଷ୍ଟାରେ ଯେଉଁତିକି ସମ୍ମାନ କରାଯାଇଛି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଏବଂ ଶହୀଦ ପରିବାର ତରଫରୁ ଆମର ଦାବି ଯେ ଶହୀଦ ପ୍ରମୋଦ ପଟ୍ଟନାୟକ ନାମରେ ଆମର ଗ୍ରାମକୁ, ରତପଟା ଗ୍ରାମକୁ ଯେଉଁ ରୋଡ଼ଟି ଯାଇଛି, ସେ ରୋଡ଼ରେ ଶହୀଦ ପ୍ରମୋଦ ପଟ୍ଟନାୟକ ନାମରେ ନାମକରଣ ହେବା ପାଇଁ।
ହଁ, ଆଜି ଶହୀଦ ଦିବସ ଉପଲକ୍ଷରେ ଆମ କଟକ ଜିଲ୍ଲାରେ ଆଠଗଡ଼ ସହରରେ ଆମର ଅଭୟ ବାରିକ ସାର୍ ଏବଂ ତାଙ୍କ ସହକର୍ମୀମାନେ ଆମକୁ ମନେ ସ୍ମରଣ କରିକି ଆମନ୍ତ୍ରିତ କରିଛନ୍ତି। ଏଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଆପଣ ବହୁତ ବାଟରୁ ଆସିଛନ୍ତି ଆଶା ନେଇ, କେମିତି ଲାଗୁଛି ଏଠି ଯେଉଁ ସମ୍ବର୍ଦ୍ଧିତ ହେଲେ?
ଭଲ ଲାଗୁଛି।
ଆମ ପୁତୁରା ଶହୀଦ ହେଇଛନ୍ତି। ଆମକୁ ଏଠିକି ଆସିକି ବହୁତ ଗର୍ବ ଅନୁଭବ ଲାଗୁଛି। ବହୁତ ସମ୍ମାନ ବି ପାଉଛୁ ଆମେ ଏଠିକି ଆସିକି, ବହୁତ ଖୁସି ଲାଗୁଛି। ଆଉ 22 ତଳେ ଆମେ ଏଠିକି ଆସିକି, ଏଠିକି ଆମେ ଆସିବାରେ ନଥିଲା, କିନ୍ତୁ ଆମ ପୁତୁରା ଶହୀଦ ଲାଗି ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ।
ଦୀର୍ଘ 22 ବର୍ଷ,
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।